ମାନ୍ଦା ଚାଲିଛି, ଆଉ କଣ କରିବା? ମାର୍କେଟ ତ ସ୍ଲୋ।
ମାଲ ତ ଗୋଟାଏ ପୁରେଇଲେଣି ଜାଣିକି।
ମାଲ ପୁରେଇଲେ ଭାଇ କଣ ହବ? ଲୋକଙ୍କ ପାଖରେ ପଇସା ଥିବା ଦରକାର ନା। ଇଏ କରୋନା ଆଉ ରଖିଛି ନା କିଛି?
ଡେଲି ଟଙ୍କା 5,000 ବେପାର ହେଲେ ଟଙ୍କା 500 ବାହାରିବ।
ହଁ, ସେଟା ତ ଠିକ କଥା।
ବାହାଘରିଆ ସିଜିନ ପଡିଲା, ବେପାର ନାହିଁ, ଆଉ କଣ ହବ?
ଇଏ ଲୋକଙ୍କ କତିରେ ସିନା ପଇସା ଥିଲେ, ଇଏ ତ ଟୋଟାଲି ଯୋଉ କାମ ହବା କଥା ବି ହେଇପାରୁନି।
ଭାଇ ନମସ୍କାର।
ଆରେ ନମସ୍କାର ଭାଇ, ଇଆଡ଼େ କୁଆଡ଼େ?
ଭାଇ, ଏ ବାହାଘର କାର୍ଡଟା ଦେବାକୁ ଆସିଥିଲି।
ହାତରେ ଗୋଟେ କଣ ଗୋଟେ ଧରିଛ ନା କଣ?
ଏ କାର୍ଡଟା ବା ବାହାଘର।
ବାହାଘର?
ଆଁ?
କୋଉଠି ଗଲା?
ବାହାଘର ବା ଏଇ ଆମର ସାଇକେଲ।
କୋଉ ଗାଁ?
ଏ ସିଂପୁର ସାଇଡ।
ଗାଁ କଣ?
ଗାଁଟା ବା ହଉଛି ଆମର କଣ ଏଟା?
ଏଟା କଣ ତଳ ଜଙ୍ଗ ଲେଖା ହେଇଛି ନା କଣ?
ହଁ, ତଳ।
ଆରେ ତଳ ଜଙ୍ଗ ଗୋଟେ କଣ ଲେଖା ଆରେ ଇଏ ତଳ ଜଙ୍ଗ ଗୋଟେ କଣ ଲେଖା ହେଇଛି, ସିଂପୁର, ସିଂପୁର ତଳ ଜଙ୍ଗ କଣ ଗୋଟେ ଏମିତି।
ନୂଆ ଶୁଣୁଛି ଗାଁ ନାଁଟା। ପିଲା କଣ ଭଲ ଦେଖିବାକୁ?
ଏ ଭାଇ, କାଚ।
ପଢିଛି କଣ?
ପାଠ ପୁରା ଚତୁର୍ଥ ପଞ୍ଚମ ଯାଏଁ ପଢିଛି।
ଏତେ ବାଟ ତ ମନା କଲନି, ଏତେ ବାଟ ପଢିନଥାନ୍ତା।
ଆଉ ଝିଅଟା ଭାଇ ତମେ ଦେଖିବ, ପୁରା ଗୋଟିଏ ଚାଉଳରେ ଗଢା। ଗୋଟିଏ ଚାଉଳରେ ଗଢା।
ହାଇଟ୍ ଅଛି ନା? ହାଇଟ୍?
ଖାଲି ଆଖିଟା ଟିକେ ଏମିତି। ହାଇଟ୍ ମୋର ଏତିକି ବାଟ ଖଣ୍ଡେ ପାଇବ, ଆଉ ବେଶୀ କିଛି ଅସୁବିଧା ନାହିଁ ତାର। ଆଉ ଦେଖିବାକୁ ଟିକେ କୁଆ କଲର।
ତମେ ଏତେ ହାଇଟ୍ କମ ପିଲା ଚଏସ୍ କଲ କେମିତି? କଣ ମାନେ ଦେଖିଲ ତାର ଚଏସ୍ କଲ?
କହୁଛି ବା, ଗୋଟିଏ ଚାଉଳରେ ଗଢା।
ଓହୋ, ସୁନ୍ଦର ଦେଖିବାକୁ ଦେଖିକି ଚଏସ୍ କରିଛ।
ଗୋଟିଏ ଚାଉଳରେ ଗଢା ପିଲାଟି।
କଣ ଚାଉଳ ବଢା ମାନେ ମୁଁ ବୁଝିପାରୁନି।
ତାଙ୍କ ଘରକୁ ଯାଇଥିଲୁ ଆମେ ସବୁ। ବସିଲୁ।
ଘର ଦ୍ୱାର ଭଲ ନା?
ହଁ, ଘର ଦ୍ୱାର ପୁରା ଯାହା କହିବ ତମେ ପୁରା କହିବ ଚାଳ ଛପର। ହଁ।
ଗରମ ଦିନେ ବଢିଆ ଲାଗିବ।
ଆମେ ଯାଇ ବସିଲୁ, ଆମକୁ ଗୋଟେ କାଠ ଚେୟାର ଦେଲେ ବସିବାକୁ, ମୁଢି ମିକ୍ସଚର ଖାଇବାକୁ ଦେଲେ, ପାଣି ଗ୍ଲାସ ଦେଲେ।
ଆଉ ଆଉ ତାକୁ କହିଲେନି ଧୂପ ଫୂପ ଦେଇକି ଟିକେ ବନ୍ଦେଇ ଦେଇଥାନ୍ତେ।
ନା ନା, ସେଗୁଡ଼ା ଖରାପ।
ଆଉ ଏତେ ମାନେ ମୁଢି ମିକ୍ସଚର ଯଦି ଦେଲେ, ଆଉ ଧୂପ ଦେଇକି
ନା, ବର୍ତ୍ତମାନ ଚାଳ ଛପର ଘର ଟିକେ ରଖୁଛନ୍ତି, ସେଇଟା ଭଲ, ମାନେ ଖରା ଦିନ ପାଇଁ ଭଲ।
ସେଟା ତ ନିଶ୍ଚୟ ଭଲ।
ନାଇଁ, ଥଣ୍ଡା ଲାଗିବ।
ଆଉ କଣ ଝିଅର କଣ କେମିତି କଣ?
ଡିମାଣ୍ଡ କଣ? ଡିମାଣ୍ଡ କଣ?
ଡିମାଣ୍ଡ ଭାଇ ମୁଁ ଆଣେ ନା।
ବିନା ଡିମାଣ୍ଡ?
ଡିମାଣ୍ଡ ନାହିଁ, ଡିମାଣ୍ଡ ନାହିଁ। ଜିନିଷ ପତ୍ର ଯାହା ଦେବା କଥା ଦେଇଦେବ। ତାଙ୍କୁ କହିଛି, ତାଙ୍କୁ ମୁଁ କହିଦେଇଛି, ମୋର ପ୍ଲାଷ୍ଟିକ ଚେୟାର ତିନିଟା, ଆଉ ଗୋଟେ ରେଡିଓ ଗୋଟେ ଦବ, ଏଫଏମ ଗୋଟେ ଦବ ଆଗେ।
ଏଫଏମ?
ହଁ, FM radio. ନା ନା, ମୋର ଏଫଏମ ଟା ସେଟା 104 ବାଜିବ। ହଁ, ଆଉ ଗୋଟେ କାନ୍ଥ ଘଣ୍ଟାଟେ ଦବ।
ହଉ ରୁହ, ସେ ଦବା ନବା କଥା ଛାଡ।
ତାଙ୍କୁ କହିଦେଇଛି ମୁଁ ଏତିକି ସବୁ ଦବା କଥା।
ମୋ କହିବା କଥା।
ଆଉ ଇଏ ସାଇକେଲ?
ହଁ, ସାଇକେଲଟା ଆଗେ ନା।
ହଁ, ପୁରୁଣା ପଳେଇ ଆଇଲେ ଆଉ ନା?
ସାଇକେଲଟା ଆଗେ।
ପୁରୁଣା ପଳେଇ ଆଇଲେ, ପୁରୁଣା।
ପୁରୁଣା ଯୁଗର।
Old is
ଆଉ ଟ୍ରଚ କହିଛି, ଡିପି କମ୍ପାନୀ ଗୋଟେ ଟ୍ରଚ ଦବ କହିଛି।
ହଁ, ସେଣ୍ଡ କାଳେ ଧାନ ଖାଇବ ମାରିକି
ଆଉ ସେଣ୍ଟ ଧାନ ଖାଇଯାଉଛି।
ଆଉ ଯୋଉ କହୁଥିଲି, ଯୋଉ ଝିଅଟା ଦେଖିବାକୁ କେମିତି?
ଝିଅଟା ବା ପୁରା କାଚ ଭାଇ, ପୁରା କାଚ। ଖାଲି ଏଇ ତାଳୁରେ ଚାରିଟା ଚୁଟି ପାଚି, ନହେଲେ ଆଉ ସବୁ।
ନା ନା, ତମର ତ
ଆଉ ଟିକେ ଖାଲି ଏମିତି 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 ଚାଲିବ, ଆଉ ସବୁ।
ନା, ତମର 6 ଫୁଟ ହାଇଟ୍।
ଓକେ, ଯୋଉ ଜିନିଷଟା କୋଉଟା ହେଲା? ମୁଁ ତ ଦେଖୁଛି ଆର ପ୍ରତ୍ୟେକ ପାର୍ଟସ ସବୁ ଅଲଗା ଅଲଗା ରହୁଛି।
ହଁ, ହାଇଟ୍ କାହିଁ 3 ଫୁଟ।
ହାଇଟ୍ 3 ଫୁଟ, କୁଆର କଲର, ଗୋଡ ଛୋଟା, ଏପଟ ଆଖି
ଗୋଟିଏ ଚାଉଳରେ ଗଢା ବା।
ଚାଉଳ ମାନେ ପୋକା ଚାଉଳ, ପୋକା ଚାଉଳ ଗଢା।
ସେ ବିପିଏଲ ଚାଉଳ ହେଇଥିବ। ହଉ ଭାଇ, ତମେ ସବୁ ଯାଇକି ଯାହା ବି ହେଲେ ପହଞ୍ଚିବ ବାହାରେ।
ନା ନା, ନିଶ୍ଚିତ।
ହଁ, ନିଶ୍ଚିତ ପହଞ୍ଚିବ ଯାଇକି।
ତମେ ଆଇଛ ଏତେ ଲମ୍ବା କାର୍ଡ ନେଇକି।
ବରଯାତ୍ରୀ କେତେ? ବରଯାତ୍ରୀ କେତେ? ବରଯାତ୍ରୀ ଯିବା କଥା କେତେ?
ବରଯାତ୍ରୀ ମୁଁ କହିଛି 3 ଜଣରୁ 3.5 ଜଣ।
3.5 ଜଣ କଣ ବାଟରେ ଯିବେ? ଆଚ୍ଛା।
ବାଟରେ ତାହେଲେ ବାଟରେ ଟିକେ ଖଜୁର ତାଡ଼ି ଟିକେ ପେଇଦେଲେ ତାର ସେଠି ବାଟରେ ଶୋଇଲା ଆଉ।
ନା ନା, ସେଇଟା ଠିକ ନା, ଜଣଙ୍କର ଖାଦ୍ୟ ବଞ୍ଚିଯିବ ନା, ସେଇଟା ଠିକ।
ଆଉ ଖାଇବା ପିଇବା ଭଲ କରିଥିବେ ମୁଁ କହିଛି।
କଣ ମୋଟା କଣ ମଟନ?
ଅରୁଆ ଡାଲମା ଆଉ ଅରୁଆ ଡାଲମା, ଓଉ ରାଇତା ଟିକେ କରିଥିବେ କହିଛି।
ମଟନ।
ଆଉ ଯୋଉ କି ଶାଗ ସେଟା କଣ, ଛୁନଛୁନିଆ ଶାଗ ଟିକେ ଭଜା।
ସଇଲା ଆଉ କଣ, ପେଟ ତ ଥଣ୍ଡା।
କହିଛି, କରିଦେଇଥିବେ।
କହିଲୁ ଅରୁଆ
ଆଉ ଯିଏ ବି ପଖାଳ ଖାଇବ ତାଙ୍କ ପାଇଁ ପଖାଳ ବି ବ୍ୟବସ୍ଥା
ହଁ, ସେଇ ବ୍ୟବସ୍ଥାଟା ରହିବା ଦରକାର। ଓଡିଆଙ୍କର ଭାରି ପ୍ରସିଦ୍ଧ ଜିନିଷ।
ହଁ, ଯାଇକି ସନ୍ଧ୍ୟା 6ଟା ଭିତରେ ଭାଇ ପହଞ୍ଚିବ ସବୁ।
ହଉ ହଉ ହଉ।
ମୁଁ ଆସୁଛି ଭାଇ।
6ଟା କାହିଁକି, ଆମେ ତ ଝାଡା ଯାଇକି 5ଟାରେ ପଳେଇବୁ।
ଆଉ ତାହେଲେ ଠିକ ଅଛି, ତାହେଲେ ମୁଁ ଆସୁଛି ତାହେଲେ।
Sure.
ନମସ୍କାର।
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 ବାହାଘରର ମାତ୍ର 4 ଦିନ ପରେ।
ଭାଇ ନମସ୍କାର।
ଆସ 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 ଆସ।
ଆଉ ଭାଇ, କଣ ଖବର ସବୁ ଭଲ ତ?
କଣ ଖବର? ଆସ ଭିତରକୁ ଆସ, ଭିତରକୁ ଆସ, ଭିତରକୁ ଆସ। ଆଉ କଣ ଇଏ ବାହାଘର ଚତୁର୍ଥୀ ସରିଛି କି ନାଇଁ, ତମେ ଇଆଡ଼େ ବୁଲାବୁଲି କରିବାକୁ ପଳେଇ ଆଇଲଣି?
ଆଉ ମୁଁ ଭାଇ ଆସିଲି ଟିକେ ତମଠାରୁ ଖବର ସବୁ ବୁଝିବାକୁ, କଣ କେମିତି ଆଉ ଭଲ ଲାଗିଲା ନା ସବୁ ଯାଇଥିଲ ତ ସବୁ ମୁଁ ଦେଖିଛି।
ନା, ଆରେଞ୍ଜମେଣ୍ଟ ପୁରା ଭଲ ଥିଲା, ଖାଇବା ପାଇଁ।
ନା, ମୁଁ ସାଇକେଲ ଡିମାଣ୍ଡ ଥିଲା, କଣ ପୁରୁଣା ସାଇକେଲଟା?
ନା, ସେ ପୁରୁଣା ଭଳିଆ ଦେଖା
ପୁରୁଣା ସାଇକେଲଟା କଣ?
ଆଉ ତମେ କଣ ନୂଆ ସାଇକେଲ ଭାବିଲ?
ସେକେଣ୍ଡ ହ୍ୟାଣ୍ଡ ସାଇକେଲ।
ସେ ମୋ ଶ୍ୱଶୁର ଯୋଉଟା ଚଢେ ସେଇଟା ସେ ଦବ ବୋଲି କହିଛି।
ଏଗୁଡ଼ା ଠିକ କଥା ନୁହେଁ।
ଆଚ୍ଛା, ତମର ଯୋଉ ଖାଇବା ପିଇବା ତ ସବୁ ଭଲ ଭଲ ହେଇଥିଲା।
ଭଲ ଲାଗିଲା ତ ସବୁ?
ହଁ, ସବୁ ଭଲ।
ଟେଷ୍ଟ ସବୁ ଠିକ ଥିଲା?
ସବୁ ତ ବଢିଆ ଟେଷ୍ଟ। ଚିଙ୍ଗୁଡି କହିବାର କଥା ନାହିଁ, ଖାଲି ମୁଣ୍ଡ ମାନେ ଗଣ୍ଡି ଗୁଡା କଣ ବିକି ଦେଇଥିଲେ?
ନା, ସେ ଗଣ୍ଡି ଗୁଡା ଆଉ ଜଣେ ଭୋଜିକି ଯାଇଥିଲା।
ଓ, ଖାଲି ତମର ମୁଣ୍ଡ ଘିନି ଯାଇଥିଲା। ଆଉ ମୁଁ ସେଇ କଥା ଖୋଜୁଛି, ଦେଖିଲା ବେଳକୁ ଚିଙ୍ଗୁଡି ମୁଁ ମାନେ
ଆଉ କୁକୁଡ଼ା ଗୋଟା ହେଇଥିଲା।
ଗୋଟେ କଣ ଦିଟା ଚିଙ୍ଗୁଡି ତା ଭିତରେ ଚାଲିକି ବି ପଳେଇଲେ।
କଣ ନା? ସେ ଜିଅନ୍ତା ଚିଙ୍ଗୁଡି ଗୁଡା ରୋଷେଇ ହେଇଥିଲା।
ସବୁ ଠିକ ହେଲା ଯେ ବାହାଘରରେ କଣ ଶାଗ ଭଜା ଦେଇଛନ୍ତି ବରଯାତ୍ରୀ, ମୁଁ ବୁଝିପାରୁନି।
ଆରେ ଛୁନଛୁନିଆ ଶାଗ ଭଜା, ପେଟ ଭଲ ରହିବ ବୋଲି ଆମେ କରିଥିଲୁ।
ଏଟା ନୂଆ ଟାଇପର ଦେଖିଲି, ଗୋଟେ ବରଯାତ୍ରୀ ଖାଇବାକୁ ଦବା।
ସେ ସବୁ ଠିକ ଅଛି, ଆଉ ଡିମାଣ୍ଡ ପତ୍ର ସବୁ ଆଉ କଣ ଦେଲେ ତମକୁ?
ଆଉ ସବୁ ଡିମାଣ୍ଡ ବା ହେଇବା ଦେଖୁନ, ଏଇ ସାଇକେଲଟା ଏଇ ଘଡିଟା ଦେଇଛନ୍ତି, ଆଉ ଏଇ ଚଡ଼ିଟା ଦେଇଛନ୍ତି।
ଆଚ୍ଛା। ସେଟା ଭିତରେ ଜିନିଷ ଦେଖେଇବ ନା?
ହଁ, ସେଟା ନା।
ଫର୍ଣ୍ଣିଚର କଣ? ଫର୍ଣ୍ଣିଚର କଣ?
ଫର୍ଣ୍ଣିଚର ବା ଏଇ କାଠ ଚେୟାର ଦିଟା ଦେଇଛନ୍ତି, ଆଉ ଆମର କାଠ ଘଣ୍ଟା ଗୋଟେ ଦେଇଛନ୍ତି, ବଡ ଘଣ୍ଟା କେତେ ବଡ।
ଆଉ ଇଏ ଡ୍ରେସିଂ ଟେବୁଲ?
Dressing table.
ଆରିସି ଗୋଟେ 15 ଟଙ୍କିଆ ତ ଦେଇଛନ୍ତି।
ହଁ, ଏଇ ଯୋଉ ଆମ ଛୋଟ ଏଡ଼ିକି ଏଡ଼ିକି ଆରିସି ନା, ଏଇ ଯୋଉ ଠାକୁର କାମରେ ଲାଗେ, ସେଇଥିରୁ ଗୋଟେ ଦେଇଛନ୍ତି।
ନା, ସେଠି
ମୁହଁ ଦେଖାହେଲେ ଗଲା, ସେ ଡ୍ରେସିଂ ଟେବୁଲରୁ ମୁଁ କଣ ପାଇବି?
କଣ ପାଇବି?
ଥାଳି ଅଛି ନା? ଥାଳି?
ନା, ଦେଇନାହାନ୍ତି। ଗୋଟିଏ ଚାଉଳରେ ଗଢା ବା ଗୋଟିଏ ଝିଅ।
ନା, ମୁଁ ବା ଜାଣିଲି ସେ ପୋକା ଚାଉଳ ଗଢା, ତେଣୁକରି ଆମେ ଆଉ କିଛି କହିପାରିବୁନି ନା, ଆମେ ସବୁ ଆମେ
ସବୁ okay।
ବୁଢା-
ଯାଇଥିଲୁ।
ସ୍ତ୍ରୀଟି ମୋର, ତମେ ବିଶ୍ୱାସ କରିବନି ବାପି ଭାଇ, ସ୍ତ୍ରୀଟି ମୋର ପୁରା ଏ କ୍ଲାସ।
ଭାରି କେୟାର।
ଫାର୍ଷ୍ଟ କ୍ଲାସ ସ୍ତ୍ରୀଟା।
4 ଦିନରେ ଭାରି କେୟାର ନଉଥିବ।
ଭାରି କେୟାର।
ଆଁ, କୋଉଠି ଶୋଇଥିଲ?
ପୁରା ଫାର୍ଷ୍ଟ କ୍ଲାସ ସ୍ତ୍ରୀଟା ମୋର, ମାନେ ଏତେ ଭଲ ସ୍ତ୍ରୀ, ମୁଁ ଭାବୁଛି ବୋଧେ ମୁଁ ଆଉ କୋଉଠି ଖୋଜିଥିଲି ବି ପାଇନି।
ସେ ମୋ କହିବା କଥା, ଯୋଉ ଶ୍ୱଶୁର କଣ କଲେ?
ଶ୍ୱଶୁର ଆମର ଏଇ ଗାଁରେ ସବୁ ମାଟି ଫାଟି କାମ, ଏଇ କାହାର କୋଉଠି କିଏ ଛଣ ଛାଇଲା ତାର ଟିକେ ଛାଇଦିଏ, କାହାର କିଏ ଡାକିଲା ଗୋବର ଉଠେଇବାକୁ ଉଠେଇ ଦିଏ।
ନା, ସେ ଚେୟାର ବୋଧେ ଦେଇଛନ୍ତି ତମ ମିସେସ୍ ସବୁ ଯୋଉ କିଛି ମାନେ ଜିନିଷ ଆଣିବା ପାଇଁ ଚେୟାର, ହାଇଟ୍ ଟା ପୁରା କମ।
ହଁ, ସେଇଆ।
ଚେୟାର ଟା ଦେଇଛନ୍ତି ଆଉ।
ସେ ଚେୟାର ଦେଇଛନ୍ତି, ତାର କାମରେ ଲାଗିବ, ଦି ତିନି ପ୍ରକାର କାମରେ ଲାଗିବ, ଆଉ ଯାହା ଲଗେଇବେ ଆଉ।
ହଉ ଭାଇ, ଅଲଗା କେତେବେଳେ ଆଉ ଯିବ ଟିକେ ଘର ଆଡେ ଚା ଫା ପିଇକି ଆସିବ।
ନା, ନିଶ୍ଚୟ ନିଶ୍ଚୟ, ଭଲ।
ଆମ ଘର ତ ଧଳା ଚା ହୁଏ ନା, ନାଲି ଚା ସବୁବେଳେ।
ନା, ସେଇଟା ଶୁଣିକି ଭଲ ଲାଗିଲା। ହଉ, ତମେ ଆସ, କୁଆଡେ ଯାଇଥିବ।
ହଁ, ମୁଁ ଆଉ ଯାଉଛି, ସେ ଆଉ ଗୋଟେ ସାଙ୍ଗ ଘର ଅଛି, ତାକୁ ଟିକେ ପଚାରିବି।
ନା, ଆଉ ପଚରା ପଚରି କିଛି କରନା, ଘରେ ଅପେକ୍ଷା କରିଥିବ।
ରୋଷେଇବାସ
ହଁ, ଭାଇ, ମୋର ମନେ ପକେଇଦେଲ, ମୋ ସ୍ତ୍ରୀ କଥା ମୋର ମନେ ପଇଲାଣି, ମୁଁ ଯାଏ।
ଆଚ୍ଛା, ଘରକୁ ପଳା।
ହଁ।
ମିସେସ୍ ଭଲ ନା?
ହଁ, ଭଲ ସବୁ ହଁ, ସବୁ।
ହଉ, ତମେ ଯାଅ, ଆସିବ କେତେବେଳେ।
ହଁ।
ଆଉ ଇଏ ହେଲା ବାହାଘରର ମାତ୍ର 4 ମାସ ପରେ।
ହାପି ଯାଉଛି ନା କିଏ ଦେଖୁନି।
ହଁ, ଏ ହାପି ବା।
ହାପି।
Happy, happy.
Happy.
ଆରେ ଶୁଣ, ଶୁଣ।
ଶୁଣ, ଶୁଣ, ଶୁଣ।
ତୋ ମନ ଭାରି ଖରାପ, କଣ ହେଲା? 8 ଦିନ ହେଇନି, କଣ ହେଇଛି? କଣ ହେଇଛି କଣ? ଆମେ ଟିକେ ସଲ୍ଭ କରିପାରିବୁ।
କଣ ଇଏ ମାସେଟେ ଯାଇନି ତମର ଏଇଭଳିଆ କଣ ଏମିତି ହେଲାଣି?
ସେୟାର କର, କଣ ପ୍ରୋବ୍ଲେମ? କଣ ହେଇଛି?
କଣ, ବାହା ହେଇକି ଜୀବନଟା ବର୍ବାଦ ହେଇଗଲା।
କଣ ପାଇଁ? ସବୁ ତ ଭଲ କହିଲ, ଝିଅ ଭଲ, ଶ୍ୱଶୁର ଭଲ।
ସମସ୍ତେ କିଏ ସମସ୍ତେ ଲୋକ ତ କଥାବାର୍ତ୍ତା ହଉଛନ୍ତି। କଣ ଯୋଉ କଣ ହେଇଛି, ଏଇଟା ଗୋଟେ କହନ୍ତି ଯିଏ ବାହା ନ ହେଇଛି ଗୋଟେ ଏମିତି କଣ କଥା ନାହିଁ ନା?
ବାହା ନ ହେଇକି କଷ୍ଟ ହଉଛି, ବାହା ହେଲା ପରେ ବି କଷ୍ଟ ହଉଛି। କୁହନା କୁହନା ଭାଇ, ମୁଁ ଭାବୁଥିଲି ବାହାଘର ପରେ ବୋଧେ ସୁଖ ଶାନ୍ତି ଟିକେ ମିଳିବ। ଡେଲି ଝଗଡ଼ା ଘରେ। ଆଜି ଆଳୁ ନାହିଁ, କାଲି ତେଲ ନାହିଁ, କାଲି ଗ୍ୟାସ୍ ନାହିଁ, ଆଜି ଇଏ ନାହିଁ ସିଏ ନାହିଁ, ଏଠି ଗିଠା ନାହିଁ ଗୁଡ଼ ନାହିଁ, ମଣିଷ ମରିଗଲାଣି।
ଆଚ୍ଛା, ନା ସେଟା ଠିକ ଯେ, ଆଉ ତମେ ଯୋଉ ମାସେ ଯାଇନି, ତମର କଣ ସବୁ ସରି ସାରିଗଲାଣି କି?
ମାଇକିନା ମୋ ମୁଣ୍ଡ ଖାଇସାରିଲାଣି।
କଣ ପାଇଁ? ଅସୁବିଧା କଣ?
କଣ ତମେ ଷ୍ଟାର୍ଟିଂ ରେ କହୁଥିଲ ଗୋଟେ ଚାଉଳରେ ଗଢା, ପୁଣି କଣ?
ହେସ୍।
ଭଲ, ସିଏ ତ
ସାର୍, ଗୋଟେ ଚାଉଳ କଣ, ପୋକା ଚାଉଳରେ ବି ସେ ଗଢା।
ଗୋଟେ ଚାଉଳ ଅଧା ଚାଉଳ ହେଇଗଲା।
ସୁନ୍ଦର ଦେଖିବାକୁ, ଗୁଣ ଭଲ ନୁହେଁ ନା କଣ? ମଜା ଫଜା କରୁଛୁ?
ହେସ୍, କୁହନା, ମୋ କଲିଜା ଉପରେ ଯେମିତି ଚଢିଗଲା।
ଆଁ? ବାପ।
ତା କଳିଜା ଉପରେ ଚଢିଯିବା କଥା, ଉଲ୍ଟା କଣ ହଉଛି?
ଆରେ ଆଜିକାଲିକା ଯୁଗ ନାରୀ ମାୟା କୋଇ ନେଇ ପାୟା, ନାରୀ ଶକ୍ତି ଜାଗେଇ ଜାଣିପାରୁନା ନାରୀଙ୍କ ଉପରେ କେତେ କେତେ ଇଏ ହେଲାଣି।
ଆରେ
ଆଉ ନାରୀ ଆଉ ଅଛନ୍ତି ପୁରୁଷ ପଛରେ।
କରଚୁଲି ଦିନେ ରୋଷେଇ କରୁଥିଲା, ମୁଁ ଯାଇ ଖାଲି କହିଦେଇଛି ଖାଇବାକୁ କଣ ଅଛି କି ଟିକେ ଦେ, ମତେ ସେ କରଚୁଲି ଧରି ଗୋଡେଇଛି ପିଟି ହବ।
ଛୋଟ ସାପର ବିଷ ଅଧିକା। ବାବା, ଏ ପୁରା
ଏ ଯୋଉ ସେଦିନ କଣ ମୁଁ ଶୁଣିଥିଲି ଆରେ ସନ୍ଦୀପ ଭାଇ, ଗୋଟେ କଥା ଶୁଣିଛ ନା?
ଚଣ୍ଡିଟା ନା କଣ?
ସେଦିନ କଣ ହାତୀ କଣ ଘରେ ଯାଇକି କହିଛି କଣ ମୋ ଡ୍ରେସ ଟା ସଫା ହେଇନି। ସେ କଣ ସେ ଖଡ଼ିକାରେ ରୋଷେଇ କରୁଥିଲା, ରୋଷେଇ କରି କରି ଖଡ଼ିକାଟା ଫୋପାଡ଼ିଲା ପଛ ପଟ, ଆସିକି ତାଙ୍କ ଛକରେ ଟାଣିକି କାଢିକି
ଫସିଗଲା ଭିତରେ।
ଖଡ଼ିକାଟା ସେ ପୁରା ଫୋପାଡ଼ିଲା ଭଳିଆ ଫୋପାଡ଼ିଛି।
ନା ନା।
ଆଗରୁ ଜାଭଲିନ୍ ଫାଭଲିନ୍ ଖେଳେ।
କୁହନା କୁହନା ଭାଇ, ସେ ଯୋଉ ମାଡ ମାରୁଛି, କୁମ୍ଫୁ କରାଟେ ବି ଯିଏ ଶିଖିଥିବ ଏମିତି ମାରିବନି।
ଓ, ଇଏ ରୋଷେଇ କରିବା
ଭାଇ, ଏଇଠି ବା ଦିନେ ଚଢିକି ଠିଆ ହେଲା, ଏଇଠି ମୋ ତଣ୍ଟିଟାକୁ ଧରିଛି।
ରକ୍ଷା
ମୁଁ କଥା କହିପାରୁନି ଏବେ।
ତାକୁ ଡିଭୋର୍ସ କରିଦିଅ।
ଚାଲିଯିବ।
ତା ହାତଟା ଏଇଠି, ତା ହାତଟା ମୋର ଏଇଠି, ମୋ ପାଟିରୁ ଆଉ ମାନେ ଛାଡ ଛାଡ ବି ବାହାରୁନି।
ନା, ତାକୁ ଡିଭୋର୍ସ କରିଦିଅ, ଡିଭୋର୍ସ କରିଦିଅ। ଆଉ ଗୋଟେ ଜାଗା ଭଲ ଜାଗା ବାହାର କରିବା ଭଲ।
କଣ କରିବି ମୁଁ?
ସିଏ ତ ଗୋଟେ ଚାଉଳରେ ଗଢା, ତାକୁ ଡିଭୋର୍ସ
ନା ନା, ସେ ଯାହା ଡାଉରି ଦେଇଛନ୍ତି।
ଯାଉଛି କୋଉଠି ଦୁବ ଘାସରେ ରସି ଦେଇକି ମରିବି, ନହେଲେ ଗିଲାସେ ପାଣିକି ଦେଇକି ମରିବି।
ନା ନା, ସେ ତାକୁ ଡିଭୋର୍ସ ଦେଇଦିଅ। ସେ ଭଲ ପିଲାଟା ଦେଖିବା, ଇଏ ପିଲା ଭଲ ନୁହେଁ, ଆଗକୁ ଅସୁବିଧା ଅଛି, ତମର ବିପଦ ଅଛି, ତମକୁ ମାରିଦବ ସେ ଜୀବନ।
ନା ନା, ଜୀବନରୁ କାହିଁ ମାରିବ? ଏଇଟା ଏଣ୍ଡର ଫେଣ୍ଡର।
ଖାଇନି ସକାଳୁ କିଛି ଖାଇନି। କିଛି ଖାଇନି ସକାଳୁ। ଖାଇବାକୁ ଟିକେ ଦଉନୁ।
ଗୋଟେ ଜିନିଷ ଅଛି କଣ ନା, କୋଉଠି ବାହା ହେଇପାରୁନଥିବ।
ଖାଇବାକୁ ମାଗିଲେ କହୁଛି ନିଜେ କରି ଖାଇବୁ ତ ଖା, ନହେଲେ ଯା କୋଉଠି ମରିବୁ।
ଆଁ?
ତୁ ତା କଥା କହୁଛୁ?
ହଁ।
ପାଠ ସେଇଥିପାଇଁ କହୁଥିଲୁ ବହୁତ ଅଧିକ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ପଢିଛି। ଆରେ ଏ ତ ଷଷ୍ଠକୁ ଯାଇଥିଲେ ଆହୁରି ନଷ୍ଟ ହେଇଥାନ୍ତା।
ମୁଁ ଭାବୁଥିଲି ଗୋଟେ
ଇଏ ଦେଖିବା
କମର ବଙ୍କିଗଲାଣି।
ନା ନା, ତମେ ଦେଖିବା ଯାଇଥିଲ କି ପିଲା?
ମୋ ମେରୁଦଣ୍ଡ ଉପରକୁ, ମେରୁଦଣ୍ଡକୁ ଦିନେ ଗୋଇଠାଟେ ପକେଇଲା, ମୁଁ ମାଟି କାମୁଡିକି ପକେଇ ପଡିଲି ଏମିତି ହାଁ।
କଣ ପାଇଁ ତୁ କଣ କାଳେ ପଚାରିଦେଲି, କହିଲେ ଚତୁର୍ଥ ସ୍ପେଲିଂ କର, ସେ କଣ କହିଲା ଚ କୁତୁରୁ କୁତୁରୁ ଥ।
ହଁ ବା, ଏମିତି କହିକି ମୋ ମେରୁଦଣ୍ଡକୁ ଗୋଟେ ଗୋଇଠାଟେ ପକେଇଲା, ମୁଁ ମାଟି କାମୁଡି ପଇ।
କହିଲା ଏଇଟା ଚତୁର୍ଥ ନା କଣ ସେଟା କୁତୁରୁ କୁତୁରୁ କଣ କହୁଛି ଏଇଟା?
ଯାଉଛି ଆଉ।
ହଉ, ତମେ ଯା ଦେଖ।
ଏତେ ଦିନ ପରେ ଗୋଟେ ଆମେ ଭାବିଥିଲୁ ଭଲ ପିଲାଟା ବାହା ହେଇଥିବ।
ନା, ନା, ମୋର ଆଉ ଗଙ୍ଗା ଗଙ୍ଗା ଗଲି, ଯେତିକି ଫଳ ପାଇଲି ସେତିକି।
ଦେଖି ଦେଖି ମୁଁ ଜାଣିଦେଲି ସେଠୁ ଆଉ।
ହଉ, ଦେଖ କଣ ସମୟ ତ ପରିବର୍ତ୍ତନ, ଦେଖିବା ଆଉ।
ଆଉ ନାହିଁ, ଯାଉଛି।
ହଉ, ତମେ ଯାଅ।
ଦେଖିବା।